କବାଟ ଜାଣିପାରୁଛି, ସେ ତ ବେଡରୁମ୍ ଭିତରେ ଅଛନ୍ତି ନା, ସେ ଗୋଟେ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ହଁ, କିଛି ଖବର ନିଶ୍ଚୟ ରଖିଥିବ, ନହେଲେ କେମିତି ସାହସ କରିବ? ଭାଗ୍ୟ ବି ଗଲା, କେହି ନାହାନ୍ତି। ଯଦି ଥାନ୍ତେ ମାରିମୁରା ଦେଇଥାନ୍ତେ, କ'ଣ କରିଥାନ୍ତେ, ଚୋରି ଫୋରି ଦେଇଥାନ୍ତେ। ଯାଉ ପଛେ ଜିନିଷ, ଜୀବନ ତ ବଞ୍ଚି। Security arrangement, police vehicle movement ସବୁ ଥିଲା। ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ ଚୋର। ଆଉ କାଲି ପଶିଥିଲେ ଯେଉଁ ସେକେଣ୍ଡ ଫ୍ଲୋରରେ ମୋର ବଡ଼ ପୁଅ, ବୋହୂ, ଦୁଇ ପୁଅ ରହନ୍ତି, ସେଇ ଫ୍ଲୋରରେ ପଶିଥିଲେ। ମୁଁ ତ ଫାର୍ଷ୍ଟ ଫ୍ଲୋରରେ, ସେଠି ପଶିନାହାନ୍ତି। ଆଉ ପ୍ରାୟ ରାତି 2:40 ପରେ ସେମାନେ ଆସିଛନ୍ତି। ମୋର ମନେ ହେଉଛି ପ୍ରଫେସନାଲ ଚୋର ଡକାୟତ। ହଁ, କାରଣ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ବନ୍ଧା ହେଇଛି, ଜୋତା ବି ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଜୋତା ଚିହ୍ନ ଅଛି କି ଜୋତା ଚିହ୍ନ ସମିତିଙ୍କର କେଉଁ ଜାଣିବ ଜୋତା ଚିହ୍ନ? ସେ ପଶିଛି ଏ ବାଟେ, ଇଏ ସେ ଚୋର ଅଛି ଘର ଭିତରେ। ଆମର ଯେଉଁ ଦୁଇ ନାତି, ଲୁଲିଆ ବାବୁ ତା ୱାଇଫ୍ ନଥିଲେ, ସେ କ'ଣ କିଏ ଆସିଛନ୍ତି ବୋଲି ସାତପଡ଼ା ଯାଇଛନ୍ତି। ଦ୍ୱାରା ନାଇଟ୍ ସାତପଡ଼ା, ଘରେ ନଥିଲେ। ସେ ପିଲା ଦୁଇଟା ସେ ଆର ବଡ଼ ଭାଇ ଘର ଫରେଷ୍ଟ ପାର୍କ, ସେଠିକି ଯାଇଥିଲେ। ସେଠି ତାଙ୍କ ଡିନର ଖାଇଛନ୍ତି, ଟୋକା ବସିକି ଗପସପ ହେଇଛନ୍ତି। ଠିକ୍ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି ଭିତରେ। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି, ସେ ତ ବେଡ଼ରୁମ୍ର ଭିତରେ ଅଛନ୍ତି ନା, ସେ ଗୋଟେ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ଜାଣିଛନ୍ତି ବୋଧେ ଯାହା ଥିବ ଏଇଠି ଥିବ, ଆଉ କେଉଁଠି ଥିବ। ପଶିଛନ୍ତି, ପଶିକି ତା ଶୁଣୁଛି ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି।
ଆପଣଙ୍କ ଘରେ କଡ଼ା ସୁରକ୍ଷା ଭିତରେ ତ କିଏ ଗୋଟେ ଜାଣି
କଡ଼ା ସୁରକ୍ଷା କରୁଥିବ, ସିକ୍ୟୁରିଟି ବସିଥିଲା ଏଇଠି, ଏଇଠି ବସିଥିଲା, ମୁଁ ଯେଉଁ ଚେୟାରରେ ବସିଛି, ଢୋଳଉଥିଲା। ସିସିଟିଭିରୁ ଯାହା ଜଣା ପଡ଼ୁଛି।
ସାର୍, ରେକି କରିକି ଗୋଟେ ନେଇଛି, କାହିଁକିନା ଏମାନେ ନାହାନ୍ତି, ଲୁଲିଆ ବାବୁ ନାହାନ୍ତି।
ହଁ, କିଛି ଖବର ନିଶ୍ଚୟ ରଖିଥିବ, ନହେଲେ କେମିତି ସାହସ କରିବ? ଭାଗ୍ୟ ବି ଗଲା, କେହି ନାହାନ୍ତି। ଯଦି ଥାନ୍ତେ ମାରିମୁରା ଦେଇଥାନ୍ତେ, କ'ଣ କରିଥାନ୍ତେ, ଚୋରି ଫୋରି ଦେଇଥାନ୍ତେ। ଯାଉ ପଛେ ଜିନିଷ, ଜୀବନ ତ ବଞ୍ଚି।
ଗୋଟେ ଭିଭିଆଇପି ଜୋନ୍ ସାର୍, ଏଠି ହାଇ ସିକ୍ୟୁରିଟି ଜୋନ୍, ଏଠି ଲୁଟେରା ପଶି।
କାଲି ରାତି ଦିନ ସବୁ full security arrangement, police vehicle movement ସବୁ ଥିଲା। ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ ଚୋର ଆଉ ସେ ଠିକ୍।
ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆଇଛି, ତାମାନେ ପୁରା ଚୋରି କେମିତି ଫିଙ୍ଗର ପ୍ରିଣ୍ଟ ରହିବନି, ଫୁଟ ପ୍ରିଣ୍ଟ ରହିବନି, ଏ ପୁରା
ହଁ, ଖାଲି ଜୋତା ଚିହ୍ନ ଅଛି। ମୁଁ ଯେତିକି ଦେଖିଛି। ତାପରେ ଆଉ ପରେ ସକାଳୁ ହେଲା କ୍ଷଣି କ'ଣ ଦେଖିଛନ୍ତି କହିପାରିବି। ମୁଁ ତ ପାରେଡ଼ ପାଇଁ ପଳେଇଲି ସକାଳୁ ଉଠିକି ଆଉ।
ସାର୍, ସିଏ ମଝି ଫ୍ଲୋର ଜାଣିଲା, ତାମାନେ ସେ ସାର୍ ଗୋଟେ ଆପଣ ସେ ଯୋଉ ଫ୍ଲୋର ଲୁଲିଆବାବୁଙ୍କ ରୁମ୍ ଜାଣିଛି, ସେଇ ରୁମ୍ରେ ହିଁ ପଶିଛି, ଟଙ୍କା ପଇସା ନେଇଛି।
ମଝି ଫ୍ଲୋର ନାହିଁ, Top floor ରେ। ମାଷ୍ଟର ବେଡରୁମଟା ଜାଣିଥିବ।
ତାମାନେ ଏଇ ଘରର ଲୋକ କିଏ ଜାଣିକି ତାକୁ ହୁଏତ ତାଙ୍କ ପାଖରେ ଇନଫର୍ମେସନ ଦେଇଛି କିମ୍ବା କିଏ ଜଣା।
ସେମିତି ସନ୍ଦେହ ତ ଆଜ୍ଞା ହେଇନି। ଆଉ ସେ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଛି ସେଠି, ଯିଏ ଖାଇବାକୁ ଦିଏ। ସେମାନେ ସବୁ ବଡ଼ ଭାଇ ଘରେ ଯାଇକି ଫରେଷ୍ଟ ପାର୍କ, ଏଇ କ'ଣ ଗଭର୍ଣ୍ଣର ହାଉସ୍ ପାଖରେ ଯେଉଁ ଘର ଭାଇଙ୍କ ବଡ଼ ପୁଅ କରିଛି, ସେଠିକି ସବୁ ଯାଇଥିଲେ। ସବୁ ଭାଇମାନେ ବସିଥିଲେ। ସେଇଠୁ ଫେରିଛନ୍ତି। ସେଇଠୁ ପୁଣି 12ଟା ବେଳେ କହିଛନ୍ତି ନା ଆମେ ଏଇଠି ଖାଇକି ଯିବୁ। ସେଠୁ ଖାଇକି ଆସିଛନ୍ତି। ପ୍ରଫେସନାଲ ଲୋକ। ଏଇଆ ଦୁଃଖ ଲାଗୁଛି କ'ଣ ଯେ ଭୁବନେଶ୍ୱରରେ ଏବେ ପ୍ରଫେସନାଲ ଚୋର ଡକାୟତଙ୍କ ଭର୍ତ୍ତି ହେଇଗଲେ। ସେମାନଙ୍କୁ ହେଲେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ବଡ଼ କାଠିକର ପାଠ ହେଇଗଲାଣି ଭୁବନେଶ୍ୱରରେ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା, ଆମ ଘରେ ଏତେ ଲୋକ ଥାଇ ଆଉ ପୁଣି PCR van ମଝିରେ ମଝିରେ ଯାଏ ବାଟେ। ଅଥଚ ପଶି ଘରେ ଜିନିଷ ନେଇ ଆରାମରେ ସେ ଯାଇଛି, ଆରାମରେ ଚୋରି କରିଛି, ଆରାମରେ ଯାଇଛି, ତାକୁ କିଛି ଅସୁବିଧା ହେଇନି।
ସାର୍, ରିପବ୍ଲିକ ଡେରେ ସବୁ ପୋଲିସ ଗାନ୍ଧୀ ମାର୍ଗରେ ରହିଗଲେ କି?
ଉପରୁ ଗଲାଟା ସେ CCTV ଜଣାପଡ଼ୁନି, କିନ୍ତୁ ଜଣାପଡ଼ୁଛି ସେ ଟର୍ଚ୍ଚ ମାରିକି ଗଛ ଗୁଡ଼ା ଅଛି, ସେଇ ବାଟ ଦେଇକି ଆସୁଛି। ଭାବୁଛୁ ସେଇ ଏଇ ପାଚେରୀ କରେ କରେ ଆସିছে, ତାଙ୍କ ପାଚେରୀ କରେ କରେ ଭାବୁଛୁ।
ସାର୍, ଆପଣଙ୍କ ଘରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା, କୋଉ କୋଉ ଜାଗାରେ CCTV ଲାଗିଛି, କୋଉ ପଟେ ଘର ଉପରକୁ?
ନାଇଁ, ସେ ଇଣ୍ଟେଲିଜେଣ୍ଟ। ସେ ରୁମ୍ ଭିତରେ ଯେଉଁ CCTV ଲାଗିଛି, ତାକୁ ପଶୁଣୁକିନା ଆଗ ଓଲଟେଇ ଦେଇଛି, ଯେମିତି ତାର ଫଟୋ ନ ଆସିବ। ଏଇ ଆଉ ଯେଉଁ CCTVରୁ ସେ ତାର ମୁଭମେଣ୍ଟ, ଏଇ ଯେଉଁ CCTVଟା ଅଛି, ଏଇ CCTVରୁ ତାର ମୁଭମେଣ୍ଟଟା ଜଣାପଡ଼ୁଛି। ପଶୁଛି, ଆସୁଛି, ଚାଲି ଚାଲି ଆସୁଛି, ଟର୍ଚ୍ଚ ମାରିକି ଆସୁଛି, ଟର୍ଚ୍ଚ ମାରିକି ଆସୁଛି। ବୋଧେ ଅନ୍ଧାର ହେଇଥିଲା। ହଁ, ଗୋଟିଏ ତ ଆସୁଛି, କେତେ ଜଣ ଥିଲେ କହିହେବନି। ଗୋଟିଏ ଆସୁଛି, ତା ପଛରେ ଆଉ କେହି ଥାଇପାରନ୍ତି କ'ଣ କ'ଣ। କ'ଣ ନାଇଁ, ଗୋଟିଏ ତ ଦେଖାହେଉଛି। ଆଉ ପ୍ରଫେସନାଲ ଟିମ୍।